ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏଠି ରାଜନୈତିକ ପାଣିପାଗ ମାହୋଲ କେମିତି ଅଛି, ଭୋଟର ଭାଇଙ୍କ ଠାରୁ ବୁଝିବା।
ଏହା ପାଣିପାଗ ଠିକ୍ ଅଛି, ସମସ୍ତେ ସମାନ, କେହି ଜିତିବେ କେମିତି ଗ୍ୟାରେଣ୍ଟି ନାହିଁ।
ଏ ସମୀର ଦାସଙ୍କର ହଠାତ୍
ଟିକେଟ୍ କଟିବା ଯୋଗୁଁ ବର୍ତ୍ତମାନ ସମସ୍ତେ ହଇରାଣ। ଯେଉଁମାନେ ତାଙ୍କ ପାଖରେ ଥିଲେ ସେ ସବୁ ହଇରାଣ, ଆଉ ଦଳକୁ ଗଲା ବେଳକୁ କେହି ଯାଇପାରୁନାହାନ୍ତି ବର୍ତ୍ତମାନ। ସେଥିପାଇଁ ସମସ୍ତ ଷ୍ଟେଜ୍ ସମସ୍ତଙ୍କ ସମାନ ଅଛି। ଏଇନା ବର୍ତ୍ତମାନ ସମସ୍ତଙ୍କ ଦବଦବାଟା ଗୋଟେ ପ୍ରକାର ହେଇକି ଅଛି, କିଏ ଜିତିବ ଗ୍ୟାରେଣ୍ଟି କହି ହେଉନି ଆଗେଥର।
ଭାଇନା ଗଲା ପରେ?
ଭାଇନା ଗଲା ପରେ ପୁରା ବର୍ତ୍ତମାନ ପରିବେଶ ଇଏ ହେଇଛି, ବର୍ତ୍ତମାନ କିଏ ଜିତିବ କହି ହେଉନି। ଭାଇନା ଥିଲେ ବୋଲି ଆମେ କହୁଥିଲୁ ଭାଇନା ଜିତିବେ, ଏଇନା ବର୍ତ୍ତମାନ ଭାଇନା ଗଲେ ହେରି ସବୁ ଆମେ ବୁଲୁଛୁ ଅଲଗା ହେଇକି।
ନାଇଁ, ଦାସ କ'ଣ ତମକୁ ଦଉଥିଲେ କଖାରୁ?
ଆରେ, କ'ଣ ଦଉଥିଲେ?
ଆଉ?
ଆମର ତ କଥା ଶୁଣୁଥିଲେ।
କ'ଣ କଥା ଶୁଣୁଥିଲେ?
ଆରେ, କଥା ଶୁଣୁନଥିଲେ?
ହଁ, ସେ ତାଙ୍କ
ଯେତେବେଳେ ଆସିକି ଡାକୁଥିଲୁ ସେତେବେଳେ ଓ କରୁଥିଲେ। ଆମ ବସ୍ତି ପାଇଁ ସେ ଠିକ ଥିଲେ, ବୁଝିଲ କି? ସେ କାହା ପାଇଁ କ'ଣ ଥିଲେ ଆମେ ସେ କଥା କହିପାରିବୁନୁ, କିନ୍ତୁ ଆମ ବସ୍ତି ପାଇଁ ସେ ଠିକ ଥିଲେ। ହଁ, ସେ ଗୋଟେ ଥର ଖାଲି ଗାଡ଼ି ଉପରେ ବସିକିରି କହିଦେଇକି ଚାଲିଗଲେ କି ପିଲା, ଏ ପଞ୍ଚାୟତରୁ ବିଜେପି କି ଲୋପ କର। କିନ୍ତୁ ଆକ୍ଚୁଆଲି ପଚାର, ବିଜେପି ଲୋପ ହେଇଯାଇଥିଲା।
ଏବେ କ'ଣ ହବ?
ଏବେ ସେ ଭାଗ୍ୟ ତାଙ୍କ ହାତରେ କଥା।
କାହା ହାତରେ? ତମ ହାତରେ ପରା।
ଆମ ହାତରେ? ଆମ ହାତରେ ଆମେ ତ
ଆରେ, ତମେ ତ ଶଙ୍ଖକୁ ଭଲ ପାଉଥିଲ।
ହାତରେ କ'ଣ କହୁଛ?
ଶଙ୍ଖକୁ ଭଲ ପାଉଥିଲ, ଶଙ୍ଖକୁ ଭୋଟ ଦବ। ଆଉ ଦାସ କ'ଣ ତମକୁ ଦଉଥିଲା?
ଆଉ ଶଙ୍ଖକୁ ଭୋଟ ଦେବୁନୁ ଆଉ କ'ଣ କରିବୁ?
ଦାସ କ'ଣ ଦଉଥିଲା କହିଲ? କଖାରୁ କାଟିକି ଦଉଥିଲା।
ସେ କଖାରୁ କାଟି ଦଉ, ଯାହା ଦଉ, କିନ୍ତୁ ଆମ ପାଇଁ ଭଲ ତ।
ଆମର ଦରକାର ଶଙ୍ଖ।
ଆପଣଙ୍କର ଦରକାର?
ପରିବର୍ତ୍ତନ କ'ଣ? ସେ 15 ବର୍ଷ ରହିଲେ, କ'ଣ କଲେ? କେତେ ପାଇଖାନା ଖାଇଛନ୍ତି, କେତେ ଇନ୍ଦିରା ଆବାସ ଖାଇଛନ୍ତି, ପଚାରୁନାହାନ୍ତି।
କିଏ ଖାଇଛନ୍ତି?
ସମୀର ଦାସ କିଏ ଖାଇବ?
ଓହୋ, ଆପଣ ଚାହୁଁଛନ୍ତି କିନ୍ତୁ ସେଇ ଶଙ୍ଖକୁ ଦେବେ?
ଶଙ୍ଖକୁ ଦେବା, ଆମେ ଚେଞ୍ଜ କରିବୁ।
Candidate change?
Candidate change କରିବୁ।
କ୍ୟାଣ୍ଡିଡେଟ୍ ତ ଆପଣଙ୍କୁ ଚେଞ୍ଜ ହେଇଯାଇଛି।
ହଁ, ଚେଞ୍ଜ ହେଇଛି। ଆମେ ସେଇ କ୍ୟାଣ୍ଡିଡେଟ୍କୁ ଦେବୁ।
କିଏ ଠିଆ ହେଇଛନ୍ତି?
ଦିଲୀପ ନାୟକ।
ଦିଲୀପ ନାୟକକୁ ଆପଣ ଦେବେ? ଆପଣ ପଦ୍ମ ଆଡ଼େ ଢଳିବେନି?
ନା।
ଆପଣ ମାନେ ଶଙ୍ଖ ସାଥିରେ ଅଛନ୍ତି, ନବୀନଙ୍କ ସାଥିରେ?
ହଁ, ନବୀନ।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲଟା କେମିତି କ'ଣ ଅଛି? ଭାଇନାଙ୍କର ଟିକଟ କଟିଗଲା ସମୀର ଦାସର।
ପ୍ରାୟ ଲୋକଙ୍କ ମନ ଦୁଃଖ, ପ୍ରାୟ ଲୋକ ଖୁସି।
ପ୍ରାୟ ଲୋକ ମନ ଦୁଃଖ, ପ୍ରାୟ ଲୋକ ଖୁସି। ତଥାପି ଏଠିକାର ଦବଦବାଟା କାହାର ରହିବ?
ବେଶୀ ଦବଦବା ଯାହାହେଲେ ଲୋକାଲ ଏମଏଲଏ।
ଲୋକାଲ।
ତାଙ୍କର ବେଶୀ ଦବଦବା ଅଛି, ଏବେ ବି ଅଛି। ପ୍ରାୟ ଲୋକ ଭାବୁଛନ୍ତି ନାହିଁ। ଲୋକଙ୍କ ଇଚ୍ଛା, କିଏ କାହାକୁ ଭୋଟ ଦେବେ, ଦେଇପାରନ୍ତି, ଶଙ୍ଖ ଦେଇପାରନ୍ତି।
କାହାର ଦବଦବାଟା ରହିବ?
ବେଶୀ ଦବଦବା ତ ନବୀନ ପଟ୍ଟନାୟକଙ୍କର ରହୁଛି, ଯାହାହେଲେ ସେ ସବୁ କିଛି କରୁଛନ୍ତି।
ଭଲ ଚାଲିଛି, କିନ୍ତୁ ଅଧିକ ଫୁଲରେ ଚାଲିଛି ତ। ମୋଦିକି ଦେଖି ଲୋକ ଇଏ କରିବେ ଆଉ।
ମୋଦିକି ଦେଖିକିରି ସମର୍ଥନ କରିବେ। କିନ୍ତୁ ଏଠି ସମୀର ଦାସଙ୍କର ହଠାତ୍ ଟିକଟ କଟା ହେଇଗଲା।
ସମୀର ଦାସ ଯେମିତି କାମ କଲେ ସେମିତି।
ବେଇମାନି କରିଛି, ଗରିବ ଲୋକର ତଣ୍ଟି କାଟିଛି।
କ'ଣ ହେଇଛି?
କାହା ତଣ୍ଟି କାଟିଛି କହ?
ସମୀର ଦାସ ଯେଉଁଭଳିଆ କାମ କରିଛନ୍ତି, ସେଇଭଳିଆ ଟିକେଟ୍ କଟା ହେଲା। କ'ଣ କରୁଛନ୍ତି? ଧରମ ସାହୁ କେସ୍, ତାଙ୍କର ଏମିତି କେସ୍ ଚାଲିଛି, ଇଏ କରୁଛି। ଟିକେଟ୍ ଆମ ହାତରେ ଟିକେଟ୍ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ତାଙ୍କର ଗୁଡ୍ ବାଲାଟା ଜାଣିଥାନ୍ତେ, ତାହେଲେ ଟିକେଟ୍ ଦେଇଥାନ୍ତେ। ଏଠି ତାଙ୍କର ବ୍ୟାଡ଼, ଟିକେଟ୍ ଦେଲେନି। ଆଉ ମୋର ମତ।
ପର୍ସନାଲ ମତ?
ନା, ପର୍ସନାଲ।
ଏଇଟା ଜନସାଧାରଣଙ୍କ ମତ।
ନା, ମୁଁ ଜନସାଧାରଣ କହୁଛନ୍ତି, କିନ୍ତୁ ମୋର ମତ ଏଇଆ, ଦୁଇଟା ଇଞ୍ଜିନ୍ ଚାଲିଲେ ଭଲ।
ଦୁଇଟା ଇଞ୍ଜିନ୍ ଚାଲିଲେ, ଡବଲ ଇଞ୍ଜିନ୍।
ହଁ।
ଆପଣଙ୍କର ମତ ସରକାର ପରିବର୍ତ୍ତନ।
34ଟା 34ଟା ପଞ୍ଚାୟତରେ ସାର୍ ଗଡ଼ିଆ ପଡ଼ିଆ ସବୁ ପୋକ।
ସରକାର ଆମର ସରକାର
34ଟା ପଞ୍ଚାୟତ ଆମ ନିମାପଡ଼ାରେ ମାନେ ହଁ, ଏ ଯୋଉ ଡବଲ ହେଇଗଲା ନା, ସବୁ କଲିକତି ଦଳ ଚଢ଼ି ଯାଇଛି। କୋଉଠି ଚାରି ପୋଷା ମାଟି ଥୁଆ ହେଇକିରି 40 ଲକ୍ଷ ବିଲ୍, ଏମିତି ସବୁ ଦୁର୍ନୀତି। ଆଉ ଭଲ କିଛି
ନା, ନବୀନ ଭଲ, ନବୀନ କିଛି ନୁହଁ ପରା, ରବର ଷ୍ଟାମ୍ପ। ରବର ଷ୍ଟାମ୍ପ, ନବୀନ ବାବୁ ରବର ଷ୍ଟାମ୍ପ। ନହେଲେ ମିଟିଂ ଯେଉଁ ହେଉଛି, ପାଣ୍ଡିଆନ ନବୀନ ବାବୁ ଯାଉନି, ତାହେଲେ ଲୋକ କ'ଣ କି ମୁଖ୍ୟମନ୍ତ୍ରୀ ନାହିଁ ଆଉ ଆମେ ଭୋଟ ଦେବୁ।
ନବୀନର ମାନେ ବଳ ପାଉନି ତ। ସେ ହାର୍ଟ ପାଇଁ ପାଣ୍ଡିଆନକୁ ସେ ପିଅନ କରିଛି।
ଆରେ ବଳ
ନବୀନ କ'ଣ କହିପାରୁଛି କଥା? ପାଣ୍ଡିଆନ କଥା କହୁଛି ନା, ବୟସ ହେଇଗଲାଣି ନା।
ପାଣ୍ଡିଆନର ଅଛି ଚାରିଟା ଆଇଏସ୍, ସବୁ ତାମିଲ ଲୋକ।
ପାଣ୍ଡିଆନକୁ ସେ ବିହନ
ଚାରିଟା ଆଇଛନ୍ତି ସବୁ ତାଙ୍କ ଲୋକ।
4 କୋଟି ଓଡ଼ିଆଙ୍କର ସେ କହନ୍ତି ପ୍ରାଣ। 4 କୋଟି ଓଡ଼ିଆର କହନ୍ତି ପ୍ରାଣ। କିନ୍ତୁ 4 କୋଟି ତାମିଲରୁ କିଏ ଆଣିବ? ଯଦି 4 କୋଟି ଓଡ଼ିଆକୁ ଭଲ ପାଉଛ ତ ତାମିଲରୁ କ'ଣ ଦରକାର? କିଛି ଦରକାର ନାହିଁ।
ଆମର ଓଡ଼ିଶାରେ କ'ଣ ଲୋକ ଅଭାବ?
ସେଇ ତ, ଓଡ଼ିଶାରେ କ'ଣ ଲୋକ ଅଭାବ? ଏ ନିମାପଡ଼ା ବଜାର କଥା କୁହ, ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆସନ୍ତା କାଲି ଏବେ ବି ଚାଲନ୍ତୁ, ବର୍ତ୍ତମାନ ଯେଉଁ ସୁଲଭ ଶୌଚାଳୟ ଅଛି ନିମାପଡ଼ାରେ ଗୋଟେ ଅଛି, ତାର ଟାଙ୍କିରେ ପାଣି ନାହିଁ। ଲୋକ ବର୍ତ୍ତମାନ ଫେରୁନ୍ତି, ଟାଙ୍କିରେ ପାଣି ନାହିଁ। ଆପଣ ଆସନ୍ତୁ, ଏବେ ଦେଖିବେ, ମୁଁ କହୁଛି ଲୋକଙ୍କର କ'ଣ ଅଛି। ଏ ଯେଉଁ ଦୋକାନ ସବୁ ଭଙ୍ଗା ହେଲା, ଆରେ ବ୍ରିଜ୍ ତ ବର୍ତ୍ତମାନ ତିଆରି ହେଇନି। ବ୍ରିଜ୍ ଇଏ କରିନାହାନ୍ତି। ବ୍ରିଜ୍ ବସନ୍ତ ବିଶ୍ୱାଳ କରିଥିଲା, ଇଏ ବ୍ରିଜ୍ କରିନାହାନ୍ତି। ଆଗ ବ୍ରିଜ୍ କରନ୍ତୁ, ତାପରେ ଦୋକାନ ଭାଙ୍ଗନ୍ତୁ। ମୋ କଥା କ'ଣ କରିଛନ୍ତି, କ'ଣ କରିଛନ୍ତି ଦେଖାନ୍ତୁ। ଇଏ ଯେଉଁ 15 ବର୍ଷ ସମୀର ଦାସ ଥିଲେ, ଇଏ ସମୀର ଦାସ 15 ବର୍ଷ କରିଛନ୍ତି ମୋ ସରକାର, ମୋ ବସ୍, ମୋ ସ୍କୁଲ। ବର୍ତ୍ତମାନ ଆଦର୍ଶ ସ୍କୁଲ, ଆରେ ଆଦର୍ଶ ମାଷ୍ଟର ଲୋକ, ଆଦର୍ଶ ସ୍କୁଲର ଆବଶ୍ୟକତା ନାହିଁ। ସେ କ'ଣ ଦେଖୁନାହାନ୍ତି ଆପଣ?
ଲୋକ
କିଏ ଜଣେ କ'ଣ 7000 ଟଙ୍କା ଦିନକୁ ଖର୍ଚ୍ଚ ହେଉଛି, କ'ଣ ପାଇଁ ଲକ୍ଷ୍ମୀ ବସ୍ ଚାଲିଛି? ଲକ୍ଷ୍ମୀ ବସ୍ ଚାଲିବାର କ'ଣ ତାର କାରଣ ଅଛି? ଏ ଇଲେକ୍ସନ ପରେ ଏ ପଇସା ଆମର, ଏ ପଇସା ଆମର। ଏଠି ବର୍ତ୍ତମାନ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଯଦି 7ଟା 15 ଦିନ ଆସିବ, ଏଠି ବି ଚାଲିବ, ରାହାଜାନି ଚାଲିଛି। ଏଠି ନିମାପଡ଼ାରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଦେଖାଇଲେ। ସୁଲଭ ଶୌଚାଳୟ ମୁଁ ତ ପଚାରୁଛି, ଏବେ ବି ଚାଲନ୍ତୁ ସୁଲଭ ଶୌଚାଳୟରେ। ଆସନ୍ତା କାଲିଠାରୁ କିଏ ଲୋକ କହିବ ମୁଁ ଶୌଚାଳୟ ବର୍ତ୍ତମାନ ୟୁଜ୍ କରିଛି, ଟାଙ୍କି କଣା ହେଇଯାଇଛି, ପାଣି ବର୍ତ୍ତମାନ ନାହିଁ, କ'ଣ ପାଇଁ ଚାଲିଛି? ଗୋଟେ ପରିସ୍ରାଗାର କୋଉଠି ଅଛି ଦେଖେଇଲେ? ସରକାର ପରିବର୍ତ୍ତନ ଆମେ ନିତ୍ୟ ଚାହୁଁଛୁ।
ରାଜନୈତିକ ପାଣିପାଗ।
ପାଣିପାଗ ତ ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି, ଆଉ କ'ଣ କିଛି ନା ଫାଇନାଲ କିଛି ନାହିଁ।
ଝୁଲା ଅବସ୍ଥାରେ ସମୀର ଦାସଙ୍କ ଟିକଟ କଟିଗଲା।
ସମୀର ବାବୁଙ୍କ ଟିକେଟ କଟିଗଲା, କାହିଁ କଟିଲା? ଉପରୁ କଟି ଯାଇ ତ ଆମେ କିଛି ବର୍ତ୍ତମାନ କହିପାରୁନୁ।
ବିରୋଧୀ ସମସ୍ତେ ଅଛନ୍ତି, କହୁନ।
ବୁଝିଲ ନାହିଁ, ବର୍ତ୍ତମାନ କିଛି କହିପାରୁନୁ। କ'ଣ ହବ ଭବିଷ୍ୟତ ସେ ଭଗବାନଙ୍କ ହାତର କଥା।
ଭଗବାନଙ୍କ ହାତରେ କଥା। ତଥାପି ସମୀର ବାବୁଙ୍କ ଟିକଟ କାଟିଦେଲା ପରେ କର୍ମୀଙ୍କ ମନରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିବ।
ହେଇଛି।
ହେଇଛି, କିନ୍ତୁ ଝୁଲା ଅବସ୍ଥାରେ ଟିକେ ଅଛନ୍ତି, ଆଉ ଦୋତବାଜିରେ ଅଛନ୍ତି, ଆଉ ପାଇପାରନ୍ତି ଏଇ ଟାଇପ୍ର ଅଛି, ଆଉ ଆଗ ପଛ ଆଗ ପଛ ହେଇକି ଅଛନ୍ତି।
ପାଇପାରନ୍ତି ବୋଲି ଆଶା ଏବେ ବି ରହିଛି?
ହଁ।
ଏବେ ବି ଅଛି, କିନ୍ତୁ ବିଜେଡ଼ି ଅଲରେଡ଼ି ଟିକେଟ୍ ଫାଇନାଲ୍ କରି ଦେଇଦେଇଛି।
ହଁ, ଦିଲ୍ଲୀପ ବାବୁ ନେଇ।
ହଁ, ଦିଲ୍ଲୀପ ନାୟକ, ତାଙ୍କୁ ମିଳିଛି।
ଆଜ୍ଞା, ଆଉ
ସମସ୍ତେ ଭୋଟର ଭାଇ କହୁଛନ୍ତି, ଯେହେତୁ ଭାଇନାଙ୍କ ଟିକଟ କଟିଯାଇଛି, ଆମେ ସବୁ ପଦ୍ମକୁ ଢଳିଯିବ।
ହେଇପାରେ, ସେମିତି କିଛି କହିହେଉନି ପୁରା। କହିଲେ ଆପଣ ଝୁଲା ଅବସ୍ଥାରେ ଅଛି, କିଛି କହିହେଉନି। ତା ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ଆସିଯିବ ସବୁ।
ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ସବୁ ଜଣାପଡ଼ିଯିବ।
ସେଇଆ କହୁଛନ୍ତି ଯେ ଆମେ ସ୍ୱାଧୀନ ଠିଆ ହେବି, ନହେଲେ ନାହିଁ କାହା ପାଖକୁ ଯିବୁ ଓହରିବୁ।
ତା ପାଖକୁ ଓହରିବେ।
ନା, ଯଦି ଠିଆ ହେବି ସ୍ୱାଧୀନ, ଯଦି ନାହିଁ ନାହିଁ।
ମଝିରେ ମଝିରେ ଚର୍ଚ୍ଚା ହେଲା ଯେ ବିଜେପି କି ପଳେଇବେ ବୋଲି।
ସେ ଲୋକ ହାଉଆ କରିବେ।
ଲୋକ ହାୱା।
ଲୋକ ହାଉଆ, ଲୋକ କାହା ହାତରେ କ'ଣ ପଚାରି ଦେଇପାରିବ? କିଏ କ'ଣ କହିବ? ମୁଁ ଏକା କହିଲି ଗୋଟେ, ସିଏ କାଲି ଗୋଟେ କଥା କହିବ।
ହଠାତ୍ ତାଙ୍କର ଉପର ମୁଣ୍ଡ ଲେବୁଲ ତାଙ୍କର କ'ଣ କଥାବାର୍ତ୍ତା ହେଇକି ଆଉ କାଟିଦିଅନ୍ତି, କିନ୍ତୁ ସଂଗଠନ ଅଛି ସମୀର ଦାସ ନିମାପଡ଼ାରେ।
ସଂଗଠନ ଅଛି। ଏବେ ବି ସେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେବେ ନା ଟିକଟ ମିଳିବ ବୋଲି ଆଶା ଅଛି ପୁଣି?
ସେ କଥା ସାର୍, ପ୍ରାର୍ଥୀପତ୍ର ଦାଖଲ ହେଲା ପରେ ଯାହା ଜଣାପଡ଼ିବ।
ପ୍ରାର୍ଥୀପତ୍ର ଦାଖଲ ହେଲେ ତା ପୂର୍ବରୁ ଜଣାପଡ଼ିବ ଯେ କ'ଣ ସେ କରିବେ। ନା ମେ ବି ସ୍ୱାଧୀନକୁ ଯାଇପାରନ୍ତି, ନହେଲେ ଟିକଟ ମିଳିପାରେ। ଆଶା ଆପଣଙ୍କର ଅଛି ଟିକଟ ମିଳିବ ବୋଲି?
ସେ କଥା ସାର୍ ଆମେ କ'ଣ କହିପାରିବୁ?
କୁଆଡ଼େ?
ସ୍ୱାଧୀନ ଭାବରେ ଠିଆ ହେଇପାରନ୍ତି, ଆଉ ତାଙ୍କ ଉପରେ ନିର୍ଭର ଯିଏ candidate ତାଙ୍କ ଉପରେ ସେଟା ନିର୍ଭର କରୁଛି।
କଟିଯିବ। ଚାଉଳ ଚିନି କଟିଯିବ। ବିପିଏଲ ଚାଉଳ କଟିଯିବ କହିଲେ।
Candidate ଉପରେ।
ତଥାପି ସମୀର ଦାସ ଟିକଟ କଟିଲା ପରେ ଏଠି ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିବ।
ବିଦ୍ରୋହ ତ ସୃଷ୍ଟି ହେଇନି, ନେକ୍ସଟ ଟାଇମ୍ ହେଇପାରେ।
ନେକ୍ସଟ ଟାଇମ୍ ହେଇପାରେ।
ଯେହେତୁ ତାଙ୍କର ସଂଗଠନଟା ନିମାପଡ଼ାରେ ପଞ୍ଚାୟତ ଫୋନ୍ ଧରି ସବୁ ଅଛି, ସରପଞ୍ଚ ନୋମିନି ତାଙ୍କର ସବୁ ଅଛି, ତାଙ୍କର ସଂଗଠନ କିଛି ନାହିଁ ନା।
ଏ ନୂଆ ଯିଏ ଆସିଛନ୍ତି ଦିଲ୍ଲୀପ ନାୟକ, ତାଙ୍କର ସଂଗଠନ କିଛି ନାହିଁ।
ସଂଗଠନ କୋଉଟା?
ଏବେ ବିଜେପିରୁ କାଳେ ଯିଏ ଠିଆ ହେଇଛନ୍ତି, ସେ କାଳେ ତାଙ୍କର ଦବଦବା ବଢ଼ିଯାଇଛି।
ହଁ, ତାଙ୍କର ହେଇପାରେ, କାରଣ ଯେହେତୁ ସେ 2 ବର୍ଷ ଦୁଇଥର କ୍ୟାଣ୍ଡିଡେଟ୍ ହେଲେଣି ନା, ତାଙ୍କର ହେଇପାରେ।
ନିମାପଡ଼ା ରାଜନୀତି ମହଲ କହିଲେ ବର୍ତ୍ତମାନ ସମୀର ଦାସ ଗଲା ପରେ କାହିଁ ମହଲଟା ସେତେ ସରଗରମ ଜଣାପଡ଼ୁନି ହେଲା।
ସମୀର ଦାସ ଗଲା ପରେ ମାନେ ଟିକଟ କଟିଲା ପରେ ନିମାପଡ଼ାରେ ସରଗରମ ଆଉ ରାଜନୀତିର ନାହିଁ।
ଟିକେଟ୍ କଟିଲା ପରେ। ସରଗରମ କାହିଁ ସେମିତି ଗୋଟେ ଆଭାସ ଆସୁନି। ଆଉ ଇଲେକ୍ସନ୍ ଆସିବା ସମୟ ଆସିଲେ ତାର କ'ଣ ମାନେ ପ୍ରତିକ୍ରିୟା ଆସିବ, ଏଇ ସମୟରୁ କିଛି ଗବେଷଣା କରି କହିହେବ। କିନ୍ତୁ ଭାଇନାଙ୍କର କାର୍ଯ୍ୟଦକ୍ଷତାଟା ବହୁତ ଭଲ ଥିଲା ନିମାପଡ଼ା। ମାନେ ଲୋକଙ୍କର ଯେଉଁ ସରକାର ପ୍ରକ୍ରିୟା ଯେଉଁ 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 ଯୋଜନା ସବୁ ଆଣି ପହଞ୍ଚୁଥିଲା, ନିକଟବର୍ତ୍ତୀ ହେବାଟା ସହଜ ହେଇଯାଉଛି।
ଯେଉଁ ଯେଉଁ ଯୋଜନା ଥିଲା, ଆପଣଙ୍କ ପାଖରେ ଆସି ପହଞ୍ଚୁଥିଲା। ସୁଖରେ ସୁଖରେ ସେ ଠିଆ ହେଉଥିଲେ।
ଆଜ୍ଞା।
କ'ଣ କହିଲେ?
ମୁଁ କହିଲି ଆଜ୍ଞା, ହେଉଛି ସବୁଥିରେ ଭାଇନାଙ୍କର ସହଯୋଗ କାମନା, ସବୁଥିରେ ଲୋକଙ୍କର ଗୋଟେ ଭଲ ମନ୍ଦ ପଡ଼ୁଥାଉ। ଏମଏଲଏ ଆଉ ସମର୍ଥନ କ'ଣ କରିବୁ? ଯଦି କରିବୁ ବାଧ୍ୟରେ, ଆମେ ହେଉଛି ବିଜେଡ଼ି ଲୋକ, ହେଉଛି ବାଧ୍ୟତା ହେଉଛି ବିଜେପିକି ଦେବୁ। ଆଉ
ସେଣ୍ଟରରେ କାହାକୁ?
ସେଣ୍ଟରରେ ହେଉଛି ସେଇ ନବୀନ ନେବ, ନହେଲେ ବିଜେପି ନେବ ଆଉ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।